କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଥମୁନି ଦାଦନ ଯନ୍ତ୍ରଣା। ବ୍ଲକର ଡେଙ୍ଗାଗୁଡ଼ା ଗ୍ରାମ ଗୌନ୍ତିଆପଡ଼ାର ସନୁ ଛତ୍ରିଆ 56 ବର୍ଷଙ୍କ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ସୁଦୂର ଗୋଆର ମଡ଼ଗାଁଓ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଠିକା ସଂସ୍ଥାର ସହଯୋଗରେ ସୋମବାର ମୃତକଙ୍କ ଶବ ଭିଟାମାଟିକୁ ଫେରିଛି। ସୂଚନା ମତେ, ଡେଙ୍ଗାଗୁଡ଼ା ଗ୍ରାମ ଗୋନ୍ତିଆପଡ଼ାର ସନୁ ଛତ୍ରିଆ ଆଜକୁ 3 ମାସ ତଳେ ପେଟପାଟଣା ପାଇଁ ଛତିଶଗଡ଼ର ନିଜ ସମ୍ପର୍କୀୟ ଶଳା ସହ ମିଶି ଗୋଆକୁ ଦାଦନ ଖଟିବାକୁ ଯାଇ ଏକ ଠିକା ସଂସ୍ଥାରେ ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଶନିବାର ସନ୍ଧ୍ୟାରେ ଦେହ ଅସୁସ୍ଥ ହୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଠିକା ସଂସ୍ଥାକୁ ମୃତକଙ୍କ ପରିଜନମାନେ ଫୋନ୍ କରି ଶବ ପଠାଇବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରେ। ପରେ ଠିକା ସଂସ୍ଥା ଶବକୁ ଗୋଆରୁ ବିମାନ ଯୋଗେ ରାୟପୁର ଓ ରାୟପୁର ଏକ ଆମ୍ବୁଲାନ୍ସ ଯୋଗେ ଆଜି ସନ୍ଧ୍ୟାରେ ଶବ ଗାଁକୁ ପହଞ୍ଚିଛି। ଶବ ପହଞ୍ଚିବା ପରେ ଗାଁରୁ ଶୋକାକୁଳ ପରିବେଶ ମଧ୍ୟରେ ଆତ୍ମୀୟ ପରିଜନ ଗାଁ ମଶାଣିରେ ନିଜ ଶେଷକୃତ୍ୟ କରିଥିଲେ। ଏଣେ ଘରର ଏକମାତ୍ର ରୋଜଗାରୀୟ ବ୍ୟକ୍ତିଙ୍କ ବିୟୋଗରେ ପରିବାର ବେସାହାରା ହୋଇପଡ଼ିଛି। ମୃତ ଦାଦନ ଶ୍ରମିକଙ୍କ ପରିବାରରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ମାନେ ଦାବି କରିଛନ୍ତି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।